ଆଜିଠାରୁ ଦକ୍ଷିଣ ଓଡ଼ିଶାରେ ମାଓବାଦୀମାନେ ପାଳନ କରୁଛନ୍ତି ପିଏଲ୍ଜିଏ ସପ୍ତାହ। ଏଥିପାଇଁ ମାଲକାନଗିରି, କୋରାପୁଟ ଓ ରାୟଗଡ଼ାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରତିବର୍ଷ ଡିସେମ୍ବର 2ରୁ 8 ତାରିଖ ଯାଏଁ ମାଓବାଦୀମାନେ ପିଏଲ୍ଜିଏ ସପ୍ତାହ ପାଳନ କରିଥାନ୍ତି। ରାୟଗଡ଼ାର ମାଓପ୍ରବଣ ନିୟମଗିରି, କାଶୀପୁର, କଲ୍ୟାଣସିଂହପୁର ଅଞ୍ଚଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ପ୍ରତ୍ୟେକ ଥାନାକୁ ହାଇ ଆଲର୍ଟରେ ରଖାଯାଇଥିବା ବେଳେ ପ୍ରବେଶ ପଏଣ୍ଟ ଗୁଡ଼ିକରେ ଗାଡ଼ିଗୁଡ଼ିକର ତନ୍ନ ତନ୍ନ ଯାଞ୍ଚ ବି କରାଯାଉଛି। ରାୟଗଡ଼ା, ମାଲକାନଗିରିରେ ସରକାରୀ ଗାଡ଼ି ଚଳାଚଳ ବନ୍ଦ ରହିଛି। ତେବେ ପୂର୍ବରୁ ଏହି ସପ୍ତାହ ପାଳନ ବେଳେ ମାଓବାଦୀମାନେ ହିଂସା ଘଟାଇଥିବାରୁ ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି।
ଆଜିଠୁ ଆରମ୍ଭ ହୋଇଛି ମାଓବାଦୀଙ୍କର ପିଏଲଜିଏ ସପ୍ତାହ, ଯାହାଫଳରେ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାତାୟାତ କରୁଥିବା ସରକାରୀ ବସ୍ ସେବା ବନ୍ଦ ପଡ଼ିଛି। ବିଭିନ୍ନ ଜାଗାରେ ମାଓବାଦୀଙ୍କ ପୋଷ୍ଟର ଦେଖି ଯାତ୍ରୀଠାରୁ ଆରମ୍ଭ କରି ଗ୍ରାମବାସୀ ଭୟଭୀତର ବାତାବରଣ ରହିଛି। ଏଭଳି ସ୍ଥିତିରେ ବର୍ତ୍ତମାନ ଆମେ ଅଛୁ ଜୟପୁର ବସଷ୍ଟାଣ୍ଡରେ, ଯେଉଁଠି ଗାଡ଼ିମାନେ ବନ୍ଦ ପଡ଼ିବା ସହିତ ଯାତ୍ରୀମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହୋଇଛନ୍ତି। ଆମ ସହିତ କିଛି ଯାତ୍ରୀ ମଧ୍ୟ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ଏହି ବନ୍ଦ ପାଳନକୁ ନେଇ ସେମାନେ କଣ କହୁଛନ୍ତି ଆଉ କଣ କହିବେ ଆଗକୁ। ଆପଣ କୋଉଠୁ ଆସିଥିଲେ, କେମିତି କଣ କରୁଛନ୍ତି?
ଆମେ କାଶ୍ମୀରଠୁ ଆସିଥିଲୁ ସାର୍। ଆମେ ଯିବାକୁ ଅଛି ଇଆଡ଼େ, ଆଗକୁ ଯିବାକୁ ଅଛି, ଚିତ୍ରକୋଣ୍ଡା ଯିବାକୁ ଅଛି। କିନ୍ତୁ ସକାଳଠୁ ଆସି ଆମେ ଅପେକ୍ଷା କରିଛୁ, କୌଣସି ଗାଡ଼ି ନଥାଇ ଆମ ପିଲାପିଲିମାନଙ୍କ ସହିତ ବହୁତ ଅସୁବିଧାରେ ରହିଛୁ।
ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଆପଣ କଣ କହିବେ? ବର୍ତ୍ତମାନ ସମୟରେ ଯେଭଳି ଚାଲିଛି, କୋରାପୁଟ ଜିଲ୍ଲା ଗୋଟେ ମାଓ ଅଧ୍ୟୁଷିତ ଅଞ୍ଚଳ ହେଇଥିବା ସମୟରେ ଏଇ ବନ୍ଦ ଡାକରା କେତେ ଦୂର ଭାଇ?
ଦେଖନ୍ତୁ, ସରକାର 19ଟି ରୁଟ୍ରେ ମାନେ ବସ୍, ସରକାରୀ ବସ୍ ବନ୍ଦ କରିଛନ୍ତି, କିନ୍ତୁ ପ୍ରାଇଭେଟ ବସ୍ ସବୁ ଚାଲୁଛି। ସରକାର ଏତେ ଭୟଭୀତ କାହିଁକି ଯୋଉ ଗଭର୍ଣ୍ଣମେଣ୍ଟ ବସ୍ ଚଲେଇବା ପାଇଁ? ସେମାନେ ଆହ୍ୱାନ କରୁଛନ୍ତି ପବ୍ଲିକକୁ ଯେ ତମେ ଆଗକୁ ଆସ, ଅସୁବିଧା କିଛି ନାହିଁ। ତାଙ୍କର ବିଏସ୍ଏଫ ହଉ ବା ପୋଲିସ ହଉ, କମ୍ବି ଅପରେସନ କରିକିରି ସମସ୍ତେ ଆହ୍ୱାନ କରୁଛନ୍ତି, ନ ଡରିବା ପାଇଁ ସେମାନେ ବତାଉଛନ୍ତି। କିନ୍ତୁ ସରକାର ଡରିକିରି ତାଙ୍କର ସରକାର ବସ୍ ବନ୍ଦ କରୁଛନ୍ତି। ବହୁତ ଯାତ୍ରୀ ହଇରାଣ ଅସୁବିଧା ହେଉଛନ୍ତି। ଏବଂ ଏ ବର୍ଷ ନୂଆ ନୂଆ ଦେଖିବାକୁ ମିଳିଲା, ପୋଷ୍ଟରରେ ଆତଙ୍କ ଇଏ ମାନେ ନକ୍ସଲ ମାନେ ଯୁବପିଢିକୁ ଆହ୍ୱାନ କରୁଛନ୍ତି ଯେ ତାଙ୍କ ସଂଗଠନ ବିଷୟ ପାଇଁ ବୋଲିକିରି। ଏଇଟା ଗୋଟେ ବଡ ଅସୁବିଧାର କାରଣ। ତେଣୁ ସରକାର ଭୟଭୀତ ନ ହୋଇ ସେ ସରକାର ବସ୍ ଚଲେଇବା ଉଚିତ।
ନିହାତି ରୂପେ ଯେଭଳି ଦେଖୁ ଶୁଣୁଥିଲେ ଯେ ଆପଣ ଯେ ଯୁବପିଢିକୁ ଟାର୍ଗେଟ କରୁছে, ଆପଣ କଣ କହିବେ? ଯେଭଳି ଭାବରେ ଅଛି ଆମର ମାଓବାଦୀ ସୁରକ୍ଷା ବ୍ୟବସ୍ଥା ନେଇକି ଆପଣ କିଭଳି ଦେଖୁଛନ୍ତି, କଣ?
ଏଇ ଯୋଉ ପିଏଲଜିଏ ସପ୍ତାହ ବନ୍ଦ କରିବା ପାଇଁ ଡାକରା ଦେଇଛନ୍ତି ମାଓବାଦୀ ମାନେ, ପ୍ରଥମତଃ କହିବି ସରକାର ତାକୁ ନ ଡରି ସେ ଗୋଟେ ସାଇଡରେ ଏପଟେ ପ୍ରବର୍ତ୍ତାଉଛନ୍ତି ଯେ ନ ଡରିବା ପାଇଁ, ସେ ନିଜେ ହିଁ ଡରି ଯାଉଛନ୍ତି ଆଉ ବସ୍ ଗୁଡାକ ବନ୍ଦ କରିଦଉଛନ୍ତି। ଲୋକକୁ ବୁଝେଇବା ଆଗରୁ ନିଜେ ତ ଚାଲ ଭାଇ, ତମେ ଗାଁ ଗାଁକୁ ବୁଲିକି ତମେ ଗୋଟେ କ୍ୟାମ୍ପ କରି କରି ବୁଝାଉଛ ଯେ କୌଣସି ଡରିବାର ଦରକାର ନାହିଁ, ଯୁବପିଢି ମିଶିବା ଦରକାର ନାହିଁ, ତାଙ୍କେ ଡାକରା ଦିଅନ୍ତୁ। ଆଉ ତାଙ୍କେ ତ ସବୁ ବର୍ଗର ଲୋକକୁ ମିଶାଇବାରେ ଲାଗିଛନ୍ତି, କିନ୍ତୁ ଯୁବପିଢିକୁ ମିଶାଇବାର ତାଙ୍କର କଣ, ତାଙ୍କର ଷ୍ଟ୍ରେନ୍ଥ କମି ସାରିଲାଣି। ଯେହେତୁ ଯୁବପିଢି ଆଗାମୀ ଦିନରେ ଏମାନେ ହିଁ ତାଙ୍କର ସଂଗଠନକୁ ସୁଦୃଢ କରିବେ, ତେଣୁକରି ଏଇ ତାଙ୍କର ଡାକରାରେ ଏମାନେ ଭୟଭୀତ ହେଇଯାଉଛନ୍ତି। ପ୍ରଥମେ ତାଙ୍କେ ନାଇଁ, ସରକାର ନିଜେ ଭୟଭୀତ ହେଇଯାଉଛି ତ ଲୋକ କାହିଁ ପ୍ରବର୍ତ୍ତାଇ ଯାଉଛି ଯେ ଗାଁ ଗାଁ ଆପଣମାନେ ଡରିବା ଦରକାର ନାହିଁ।
ନିହାତି ରୂପେ ଯେଭଳି ଆପଣ ଶୁଣୁଥିଲେ ଏବଂ ଦେଖୁଥିଲେ ଯେ ଆଜିର ମାଓବାଦୀଙ୍କ ଏଇ ଯୋଉ ବନ୍ଦ ପାଳନ ଡାକରା ଦେଇଛନ୍ତି, ଗୋଟିଏ ପ୍ରକାର ରାଜ୍ୟ ସରକାର ନ ଡରିବା ପାଇଁ ବିଏସ୍ଏଫ୍ ବା ପୋଲିସ ପ୍ରଶାସନ ଲୋକମାନଙ୍କୁ ସୂଚାଉଥିଲା ବେଳେ ଅନ୍ୟପଟେ ସରକାରୀ ବସ୍ ବନ୍ଦ କରିକିରି ଯାହାକି ଭୟଭୀତର ବାତାବରଣ ସୃଷ୍ଟି କରୁଛନ୍ତି। ଏହାକୁ ନିଶ୍ଚିତ ରୂପେ ଯୁବପିଢିକୁ ଆହ୍ୱାନ କରିବା ପାଇଁ ମଧ୍ୟ ଯୋଉ ପୋଷ୍ଟର ମାରିଛନ୍ତି ତାକୁ ମଧ୍ୟ ଗୋଟେ ଚିନ୍ତାର କାରଣ। ଆପଣ ଦେଖୁଥିଲେ ଏବଂ ଶୁଣୁଥିଲେ ଯେ ଯାତ୍ରୀମାନଙ୍କ ଠାରୁ କିଭଳି ମିଳିଛି ମିଶ୍ରିତ ପ୍ରତିକ୍ରିୟା। ତେବେ ଏହାକୁ ଆଖି ଆଗରେ ରଖି ଆଗାମୀ ଦିନରେ ପୋଲିସ ପ୍ରଶାସନ ଏବଂ ବିଏସ୍ଏଫ୍ ଏବଂ ରାଜ୍ୟ ସରକାର କଣ କରିବେ ଚିନ୍ତା, ତାକୁ ନେଇକି ବର୍ତ୍ତମାନ ଏବେ ସମସ୍ତଙ୍କର ଅପେକ୍ଷା। ଜୟପୁରରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଇଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।